ବିଦ୍ୟାଳୟ ଫାଟକରେ ପଡ଼ିଲା ତାଲା। ଫାଟକ ଆଗରେ 2 ଘଣ୍ଟା ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସହିତ ଛାତ୍ରଛାତ୍ରୀ। ପୋଲିସ ପହଞ୍ଚି ଗ୍ରାମବାସୀଙ୍କ ସହଯୋଗ କ୍ରମେ ଖୋଲିଲା ତାଲା। ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ଅଭିଯୋଗ କଲେ ମିଳୁନି ନ୍ୟାୟ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ ନାରାରେ ରାଜ୍ୟ ସରକାରଙ୍କଠୁ ନେଇ କେନ୍ଦ୍ର ସରକାର। ହେଲେ ଗ୍ରାମାଞ୍ଚଳମାନଙ୍କରେ ବିପରୀତ ଦିଗକୁ ନେଇ ଦିଗହରା ଶିକ୍ଷାନୁଷ୍ଠାନ। ବିଦ୍ୟାଳୟ ଫାଟକରେ ତାଲା ପଡ଼ିଥିବା ଦେଖି ଫାଟକ ସମ୍ମୁଖରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଦୀର୍ଘ 2 ଘଣ୍ଟା ଧରି ବସି ରହିଲେ ଛାତ୍ରଛାତ୍ରୀ। ଫାଟକ ଆଗରେ କାହିଁକି ଏବଂ କିଏ ପକାଇଥିଲେ ତାହା କେହି ବୁଝିପାରିନଥିଲେ। ହେଲେ ଅଭିଭାବକ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ପୋଲିସକୁ ଫୋନ କରି ଜଣାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ପୋଲିସ ପହଞ୍ଚି ତାଲା ପକାଇଥିବା ପୂର୍ବତନ ସ୍ୱୟଂ ସହାୟକ ଗୋଷ୍ଠୀକୁ ଡାକି ତାଲା ଖୋଲିବା ପରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ପ୍ରବେଶ କରିଥିଲେ। ଏମିତି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବରଣ୍ଡୁଆ ଗ୍ରାମ ପଞ୍ଚାୟତର କାମିନୀ କୁମାରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମଧୁସୂଦନପୁରରେ। ସୂଚନା ଅନୁଯାୟୀ, 2013 ମସିହାରୁ 2019 ପର୍ଯ୍ୟନ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଇ ଆସୁଥିଲା ମା ତାରିଣୀ ସ୍ୱୟଂ ସହାୟିକା ଗୋଷ୍ଠୀ। ଦୀର୍ଘଦିନ ଧରି ମଧ୍ୟାହ୍ନ ଭୋଜନ ଯୋଗାଇବା ପରେ ତାଙ୍କୁ ନ ଜଣାଇ ମଧ୍ୟାହ୍ନ ଭୋଜନ ଯୋଗାଇବାରୁ ବାହାର କରିଦେଇଥିଲେ, ଯାହାଫଳରେ ସେମାନଙ୍କର କିଛି ବକେୟା ଅର୍ଥ ମିଳିପାରିନଥିଲା। ଯେଉଁଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ମା ତାରିଣୀ ସ୍ୱୟଂ ସହାୟିକା ଗୋଷ୍ଠୀର ସଭାପତିଙ୍କର ମିଳିତ ବ୍ୟାଙ୍କ ଖାତାକୁ ମଧ୍ୟାହ୍ନ ଭୋଜନର ଅର୍ଥ ସରକାରଙ୍କ ପକ୍ଷରୁ ଦିଆଯାଉଥିଲା। ମା ତାରିଣୀ ସ୍ୱୟଂ ସହାୟିକା ଗୋଷ୍ଠୀର ସଭାପତି ପରିବର୍ତ୍ତନ ହୋଇଥିବା ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୂର୍ବତନ ମା ତାରିଣୀ ସ୍ୱୟଂ ସହାୟିକା ଗୋଷ୍ଠୀର ସଭାପତିଙ୍କ ଦସ୍ତଖତ ନେଇ ଆସିଥିବା ଅର୍ଥକୁ ଉଠାଇ ନେଇଥିବା ଅଭିଯୋଗକୁ ନେଇ ସ୍କୁଲ ଫାଟକରେ ତାଲା ପକାଇଥିବା ଜଣାପଡ଼ିଛି।
SafeMusicList.com, royalty-free music